ମନ୍ଦିର ପ୍ରସାଦ ଲଡୁରେ ମିଶୁଥିଲା ଘିଅ ବଦଳରେ ମାଛ ତେଲ ଆଉ ପଶୁ ଚର୍ବି। ଆଉ ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇଉଠିଛି। ଏପରିକି କେନ୍ଦ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ମଧ୍ୟ ମାଗିଛି। ତେବେ କିଭଳି ଭାବେ ଏହି ଘଟଣା ଧରାପଡ଼ିଲା ଆଉ କେମିତି ମିଶିଥିଲା ମାଛ ତେଲ, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ଏଆର୍ ଡାଏରୀ କମ୍ପାନୀ ପକ୍ଷରୁ ମନ୍ଦିରରେ ଲଡୁ ପ୍ରସ୍ତୁତ କରିବା ପାଇଁ ଘିଅ ଯୋଗାଇ ଦିଆଯାଉଥିଲା। ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ ଗୋଟିଏ ଦିନ ପୂର୍ବରୁ ଦାବି ମଧ୍ୟ ରଖିଛନ୍ତି। ତେବେ ଗୁରୁବାର ଦିନ ଏହି ରିପୋର୍ଟରେ ଏହା ନିଶ୍ଚିତ ମଧ୍ୟ କରାଯାଇଛି। ତିରୁମାଲା ତିରୁପତି ଦେବସ୍ଥାନମ ଦାବି କରିଛି ଯେ ସେମାନେ 12 ମାର୍ଚ୍ଚ 2024ରେ ଘିଅ କିଣିବା ପାଇଁ ଏକ ଟେଣ୍ଡର ବାହାର କରିଥିଲେ। ଆଉ ଏ ଟେଣ୍ଡର 8 ମେରେ ଚୂଡ଼ାନ୍ତ ହୋଇଥିଲା, ଯାହାପରେ ତାମିଲନାଡୁର ଆର୍ ଡାଏରୀକୁ ଏହି ଅର୍ଡର ମିଳିଥିଲା। କାରଣ ଏହି କମ୍ପାନୀ ଶୁଦ୍ଧ ଘିଅର ମୂଲ୍ୟ କିଲୋ ପିଛା 319 ଟଙ୍କା ବୋଲି କହିଥିଲା। ଅନ୍ୟ ଏକ ରିପୋର୍ଟ ମଧ୍ୟ କୁହାଯାଇଛି ଯେ କମ୍ପାନୀ ଜୁଲାଇ 6 ଏବଂ ଜୁଲାଇ 12ରେ ଚାରୋଟି ଟ୍ୟାଙ୍କର ମଧ୍ୟ ପଠାଇଥିଲା। ଏହା ପୂର୍ବରୁ 15ରୁ 6 ଜୁଲାଇ ପର୍ଯ୍ୟନ୍ତ ଏହି କମ୍ପାନୀ ଛଅଟି ଟ୍ୟାଙ୍କର ପଠାଇଥିଲା। ସେଥିମଧ୍ୟରୁ ଗୋଟିଏ ଟ୍ୟାଙ୍କରରେ 15,000 ଲିଟର ଘିଅ ଯୋଗାଇ ଦିଆଯାଉଥିଲା। କିନ୍ତୁ 6 ଜୁଲାଇରେ ପଠାଯାଇଥିବା ଦୁଇଟି ଟ୍ୟାଙ୍କର ଏବଂ 12 ଜୁଲାଇରେ ପଠାଯାଇଥିବା ଦୁଇଟି ଟ୍ୟାଙ୍କର ନମୁନାରେ ଅନିୟମିତତା ହେତୁ ଏହାକୁ ଗୁଜୁରାଟକୁ ପଠାଯାଇଥିଲା ଏବଂ ସେଠାରେ ଅବଶିଷ୍ଟ ଟ୍ୟାଙ୍କରକୁ ବ୍ୟାନ୍ କରାଯାଇଥିଲା। ତେବେ ଏଠି କହି ରଖୁଛୁ, ତିରୁପତି ମନ୍ଦିରରେ ଲଡୁ ତିଆରି ପାଇଁ ବର୍ତ୍ତମାନ ଗାଈ ଘିଅ ମୂଲ୍ୟ ଲିଟର ପିଛା 478 ଟଙ୍କା ରହିଛି, ଯାହାକି କର୍ଣ୍ଣାଟକ ମିଲ୍କ ଫେଡେରେସନ ଦ୍ୱାରା ଦିଆଯାଉଛି। ବାସ୍ତବରେ କହିବାକୁ ଗଲେ 2023 ମସିହାରେ ଯେତେବେଳେ ସରକାରୀ ଦୁଗ୍ଧ କର୍ଣ୍ଣାଟକ ମିଲ୍କ ଫେଡେରେସନ 320 ଟଙ୍କା ମୂଲ୍ୟରେ ଘିଅ ଯୋଗାଇବାକୁ ମନା କରିଦେଇଥିଲା, ଏହାପରେ ପାଞ୍ଚଟି ଘରୋଇ କମ୍ପାନୀକୁ ଘିଅ ଯୋଗାଣ ପାଇଁ ଚୁକ୍ତିନାମା ଦିଆଯାଇଥିଲା। ତେବେ ଏହି ପାଞ୍ଚ କମ୍ପାନୀ ମଧ୍ୟରୁ ତାମିଲନାଡୁର ଏକ କମ୍ପାନୀ ଏଆର୍ ଡାଏରୀ ଏବଂ ଏଗ୍ରୋ ଫୁଡ୍ସ ଲିଟର ପିଛା 320 ଟଙ୍କାରେ ଘିଅ ପ୍ରଦାନ କରିବାକୁ ଟେଣ୍ଡର ଦେଇଥିଲା, ଯାହାପରେ ତାଙ୍କର ଟେଣ୍ଡର ଗ୍ରହଣ କରାଯାଇଥିଲା ଏବଂ 12 ମାର୍ଚ୍ଚରେ ଟେଣ୍ଡର ଦାଖଲ କରାଯାଇଥିଲା। ଏହା ସହିତ 8 ମେରେ ଟେଣ୍ଡର ଜାରି କରାଯାଇଥିଲା ଏବଂ ଯୋଗାଣ ଆଦେଶ 15 ମେରେ ରଖାଯାଇଥିଲା। ତାର 20 ଦିନ ପରେ ଘିଅ ଯୋଗାଣ ଆରମ୍ଭ ହେଲା। ଏହି କମ୍ପାନୀ ସମୁଦାୟ 10ଟି ଟ୍ୟାଙ୍କର ଘିଅ ଯୋଗାଇ ଦେଇଥିଲା। ସେଥିମଧ୍ୟରୁ ଛଅଟି ବ୍ୟବହାର କରାଯାଇଥିବା ବେଳେ ଏଭଳି ପରିସ୍ଥିତିରେ ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ବଦଳିଲେ, ଲଡୁର ସ୍ୱାଦ ଏବଂ ଗୁଣ ମଧ୍ୟ ହ୍ରାସ ପାଇଥିବା ଅଭିଯୋଗ ଆସିଲା। ଆଉ ତିରୁପତି ତିରୁମାଲା ଦେବସ୍ଥାନମରେ ସୃଷ୍ଟି ହୋଇଥିବା ଏହି ବିବାଦର ଯାଞ୍ଚ ପାଇଁ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଗଲା। ଆଉ ସେହି ସମୟରେ ସମସ୍ତ ପାଞ୍ଚ ଯୋଗାଣକାରୀଙ୍କ ଘିଅକୁ ପରୀକ୍ଷା କରିବାକୁ କମିଟିକୁ କୁହାଯାଇଥିଲା, ଯେଉଁଥିରେ ଆର୍ ଡାଏରୀ ଏବଂ ଏଗ୍ରୋ ଫୁଡ ନମୁନାରେ ଆଭ୍ୟନ୍ତରୀଣ ଅନିୟମିତତା ଦେଖିବାକୁ ମିଳିଥିଲା। ତେବେ ଅବଶିଷ୍ଟ ଚାରୋଟି ଟ୍ୟାଙ୍କର ଅଲଗା ହୋଇଯାଇଥିଲା ଏବଂ ସେଥିମଧ୍ୟରୁ ଦୁଇଟି ଟ୍ୟାଙ୍କରର ନମୁନା 6 ଜୁଲାଇରେ ଗୁଜୁରାଟର ନ୍ୟାସନାଲ ଡେୟାରକୁ ପଠାଯାଇଥିଲା ଏବଂ ଅବଶିଷ୍ଟ ଦୁଇଟି ଟ୍ୟାଙ୍କରର ନମୁନା ପଠାଯାଇଥିଲା 12 ଜୁଲାଇରେ ଗୁଜୁରାଟର ଜାତୀୟ ଦୁଗ୍ଧ ପରୀକ୍ଷା ପାଇଁ ବିକାଶ ବୋର୍ଡର ଲ୍ୟାବକୁ ପଠାଯାଇଥିଲା, ଯାହାପରେ ଏହି ଘଟଣାର ସତ୍ୟତା ସାମ୍ନାକୁ ଆସିଛି। ଆଉ ଏହାକୁ ନେଇ ଅନେକ ତୁମ୍ବି ତୁଫାନ ମଧ୍ୟ ଦେଖାଦେଇଛି। ଏଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ